ଜୟ ଜଗନ୍ନାଥ ବନ୍ଧୁ। ମୁଁ ମୋ ନିଜର ଫେସବୁକ୍ ପେଜ୍ ଦେଖୁ ଦେଖୁ ଗୋଟେ ଭିଡ଼ିଓ ଉପରେ ମୋ ନଜର ପଡ଼ିଗଲା। ନଜରଟା ଅଟକି ରହିଗଲା। ଭିଡ଼ିଓଟିକୁ ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲି। ମୁଁ ଚିନ୍ତା କଲି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ, କାହିଁକିନା ଏ ଭିଡ଼ିଓରେ ବହୁତ କିଛି ଦେଖିବାର ଅଛି। ଦେଖିବାର ଅଛି ଗୋଟେ ଅବୁଝା ଆଖିର ଅକୁହା ଲୁହ କଥା, ଦେଖିବାର ଅଛି ଗୋଟେ ଦୁଃଖିନୀ ଭଉଣୀର ଦୁଃଖ କାହାଣୀ କଥା, ଆଉ ଦେଖିବାର ଅଛି କିଛି ଉଦୟମାନ ଯୁବକମାନଙ୍କର ସାହସିକତାର କଥା, ଆଉ ଦେଖିବାର ଅଛି ଅନ୍ୟର ଦୁଃଖ ଦେଖି ନିଜ ଆଖିରେ କେମିତି ଲୁହ ଆସୁଥିବା କିଛି ଯୁବକ ଭାଇମାନଙ୍କ କଥା। ଆଉ ଏ ଭିଡ଼ିଓରେ ଦେଖିବାର ଅଛି ଅନ୍ୟକୁ ସାହାଯ୍ୟ କରିବାର ପରାକାଷ୍ଠା କେତେ। ତେଣୁ ଆସନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ ଆଗ, ତାପରେ ମଝିରେ ମଝିରେ କଥା ହେବ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ ଉପଲକ୍ଷେ ଆମ ମନ କିଣିନେଲା କଳା ଠାକୁର ଗ୍ରୁପ୍ ଅଫ୍ ଓଡ଼ିଶା ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଏକ ମହାନ ପବିତ୍ର ଦିନ, ଭାଇ ଭଉଣୀଙ୍କର ଦିନ। ମାନେ ଆଜି ସବୁ ଭଉଣୀମାନଙ୍କର, ସଂସାରରେ ସବୁ ଭଉଣୀମାନଙ୍କର ସୁଖର ଦିନ ଆଜି। କିନ୍ତୁ ଆମେ ଏକ ଏମିତି ଭଉଣୀଙ୍କ ପାଖକୁ ଆସିଛୁ ଯେ କି ନିଜ ସୁଖ ତ୍ୟାଗ କରି ନିଜ ଭାଇଙ୍କ ପାଇଁ ସବୁ ସମର୍ପଣ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଭଉଣୀଙ୍କ ପାଖକୁ ଆସିଛୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଓରିକଣ୍ଟା ଗ୍ରାମରେ ଯିଏ ଭଉଣୀ ଅଛନ୍ତି, ସେ ଭଉଣୀଙ୍କ ମାନେ ଏମିତି ପରିସ୍ଥିତି ଯେ କି ନିଜେ ରାକ୍ଷୀ କିଣିବା ପାଇଁ ମଧ୍ୟ ଅସମର୍ଥ। ଆମେ ସେ ଭଉଣୀଙ୍କ ପାଖକୁ ଆସିଛୁ ରକ୍ଷାବନ୍ଧନ ଉପଲକ୍ଷେ, କିଛି ମିଠା ଏବଂ ରାକ୍ଷୀ ଆଣିକି ଆସିଛୁ। ଭଉଣୀଙ୍କ ପାଖକୁ ଆମେ ବର୍ତ୍ତମାନ ଯିବୁ, ରାକ୍ଷୀ ମଧ୍ୟ ବାନ୍ଧିବୁ। ଭଉଣୀଙ୍କ ମୁହଁରେ କିଛି ହସ ଫୁଟାଇବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆମ ମନ କିଣିନେଲା କଳା ଠାକୁର ଗ୍ରୁପ୍ ସବୁବେଳେ ଦୁଃଖୀ ଏବଂ ଶିଶୁ ରୋଗାଗ୍ରସ୍ତ ଲୋକମାନଙ୍କ ଭଲ ମନ୍ଦରେ ଆମେ ଠିଆ ହେଇଛୁ, ଠିଆ ହେବୁ ମଧ୍ୟ, ଆଗକୁ ପ୍ରୟାସ ଜାରି ରଖିବୁ। ଜୟ ଜଗନ୍ନାଥ।
ଭିଡ଼ିଓଟିକୁ ଦେଖିଲେ ତ? ଏ ଭାଇମାନଙ୍କୁ, ଏ ଯୁବକ ଭାଇମାନଙ୍କୁ ଦେଖନ୍ତୁ। ଏ ଯୁବକ ଭାଇମାନଙ୍କର ସମସ୍ତଙ୍କର ହିଁ ଭଉଣୀ ଥିବ, ଆଉ ଏମାନେ ସମସ୍ତେ ନିଜ ଭଉଣୀ ହାତରୁ ରାକ୍ଷୀ ହିଁ ବାନ୍ଧିଥିବେ। କିନ୍ତୁ ଆଙ୍କ ପାଖରେ ଏତେ ଉଦାର ହୃଦୟ, ଏମାନେ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସାରିଲା ପରେ ମଧ୍ୟ ଗୋଟେ ଦୁଃଖିନୀ ଭଉଣୀ ଆଖିରୁ ଲୁହ ପୋଛି ଦେବା ପାଇଁ, ତା ଓଠରେ ଟିକେ ହସ ଭରି ଦେବା ପାଇଁ ସେ ଭଉଣୀ ପାଖକୁ ଯାଉଛନ୍ତି ତା ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ସବୁ ଭାଇମାନେ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧନ୍ତି ଏବଂ ନିଜ ଭଉଣୀର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ କଥା ଦିଅନ୍ତି। କିନ୍ତୁ ଏଠି ଏ ଯୁବକ ଭାଇମାନେ ନିଜ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ସାରିଲା ପରେ ମଧ୍ୟ ଗୋଟେ ଦୁଃଖିନୀ ଭଉଣୀର ଦୁଃଖରେ ଭାଗ ବସେଇବା ପାଇଁ, ଗୋଟେ ଦୁଃଖରେ ସାଥୀ ହେବା ପାଇଁ ସେ ଆଜି ସେ ଭଉଣୀ ପାଖକୁ ଯାଉଛନ୍ତି। ତେବେ ଆସନ୍ତୁ, ସେ ଦୁଃଖିନୀ ଭଉଣୀ କିଏ ଆଉ ତାର କ'ଣ ଦୁଃଖ ଆମେ ଦେଖିନେବା।
ଆମେ ବର୍ତ୍ତମାନ ଆସି ଭଉଣୀଙ୍କ ଘରେ ପହଞ୍ଚି ଯାଇଛୁ ଆଉ ଭଉଣୀ ଆମ ପାଇଁ ଲେମ୍ବୁ ପାଣିର ପ୍ରସ୍ତୁତି ଚଲେଇଛନ୍ତି। ଏଇ ହେଉଛି ଭାଇ ଭଉଣୀଙ୍କର ଭଲ ପାଇବାର ସମ୍ପର୍କ।
ଦେଖିଲେ ତ ବନ୍ଧୁମାନେ, ଏଇ ହେଉଛି ସେ ଦୁଃଖିନୀ ଭଉଣୀ, ଏଇ ହେଉଛି ସେ ଅବୁଝା ଆଖିର ଅକୁହା ଲୁହ, ଏ ହେଉଛି ମନ ଭିତରେ ଲୁଚି ରହିଥିବା ବେଦନା। ଏ ଭଉଣୀଟିକୁ ଦେଖନ୍ତୁ, ଯେଉଁ ବୟସରେ ଝିଅମାନେ ରିଲ୍ସ କରି ସମୟ ବିତାଉଛନ୍ତି, ସେଇ ବୟସରେ ଏ ଭଉଣୀଟି ମଧ୍ୟ କିନ୍ତୁ ନିଜ ଭାଇ ପାଇଁ ସେ ତା ନିଜ ଜୀବନକୁ ସମର୍ପଣ କରିଦେଇଛି। ସବୁ ଖୁସି ତା ଓଠରୁ ଲିଭି ଯାଇଛି। ଭାଇର ଦୁଃଖରେ ସାଥୀ ହେବା ପାଇଁ ସେ ନିଜେ ଅଣ୍ଟା ଭିଡ଼ିଛି। ଆପଣମାନେ ଦେଖିଥିବେ, ସବୁ ପରିବାରରେ ପୁରୁଷମାନେ ନିଜ ପରିବାର ବୋଝକୁ କାନ୍ଧରେ ବୁହନ୍ତି, କିନ୍ତୁ ଏ ଭଉଣୀଟି ଆଜି ତା ତା ପରିବାର ବୋଝକୁ ବା ତା ଭାଇର ବୋଝକୁ ନିଜ କାନ୍ଧରେ ବୋହିବା ପାଇଁ କଥା ଦେଉଛି। ସବୁ ଭାଇମାନେ ଭଉଣୀର ସବୁ ଦୁଃଖ ଦୁର୍ଦ୍ଦଶାରେ ଛିଡ଼ା ହେବା ପାଇଁ ରାକ୍ଷୀ ବାନ୍ଧି କଥା ଦେଇଥାନ୍ତି, କିନ୍ତୁ ଏ ଭଉଣୀଟି ତା ନିଜ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ ତା ଦୁଃଖରେ ସାଥୀ ହେବା ପାଇଁ କଥା ଦେଉନି, ବରଂ ନିଜ ଜୀବନକୁ ସମର୍ପଣ କରିଦେଉଛି ଭାଇ ପାଖରେ। ଦେଖିଲେ ତ, ଏଇ ହେଉଛି ସେଇ ଦୁଃଖିନୀ ଭଉଣୀର କାହାଣୀ। ଆଉ ଏଇ ହେଉଛି ତାଙ୍କ ଭାଇ, ଯିଏକି ଦୈବ ଦୌଡ଼ି ମଣିଷ ଗାଈ। ଦୈବର ଦାରୁଣ ଦୁଃଖ ଆଗରେ ମଣିଷ ହାର ମାନେ। ଆଜି ଭଗବାନ ଏମିତି ଦୁଃଖ ତାଙ୍କ ଭାଇକି ଦେଇଛନ୍ତି, ଯେଉଁ ଭାଇଟି ନିଜେ ଉଠିକି ମଧ୍ୟ ବସିପାରୁନି, କିନ୍ତୁ ଏଇ ଭଉଣୀଟି ସେ ଭାଇ ପାଇଁ ସବୁକିଛି କରୁଛନ୍ତି। କଥାରେ ଅଛି, ନାରୀ ତୋର କେତେ ରୂପ କେତେ କାହାଣୀ। ସତରେ ଏଇ ଭଉଣୀଠାରୁ ସେଇ ସବୁ କଥା ହିଁ ମିଳୁଛି। ଏଇ ଭଉଣୀଟି ତାଙ୍କର କେତେ କାହାଣୀ ଦେଖାଉଛି। ଦେଖ, ଇଏ ଗୋଟେ ଭାଇ ପାଇଁ ଭଉଣୀ ହେଇ ତା ହାତରେ ରାକ୍ଷୀ ବାନ୍ଧୁଛି ତ ଆଉ କେତେବେଳେ ନିଜେ ମା ହେଇ ସେ ଭାଇକି ଗାଧେଇ ପାଧେଇ ଖୁଏଇ ଦେଉଛି, ଆଉ କେତେବେଳେ ବାପର ପୁଅର ବାପ ହେଇ ସେ ଭାଇ ପାଇଁ ମେଡ଼ିସିନ ଆଣିବାକୁ ବଜାରକୁ ମଧ୍ୟ ଯାଉଛି, ଆଉ କେତେବେଳେ ସେ ଭାଇର ସାଙ୍ଗସାଥି ଏ ଭାଇର ମନର ଦୁଃଖକୁ ହାଲକା କରିବା ପାଇଁ ତା ପାଖରେ ବସି ସାଙ୍ଗସାଥି ଗପସପ ହେଉଛି। ଦେଖିଲେ ତ? ତେବେ ଆସନ୍ତୁ ଦେଖିବା ଇଏ ଭାଇମାନଙ୍କ କଥା।
ଆଜି ଭାଇମାନେ ଆସିବାରୁ ମୋତେ ବହୁତ ଖୁସି ଲାଗିଲା। ଠାକୁରଙ୍କୁ ଏତିକି ତାଙ୍କୁ ଭଲରେ ରଖନ୍ତୁ ଠାକୁର, ଧନ୍ୟବାଦ।
ସେଇ ଭଉଣୀଙ୍କ ପାଖରେ ଆଜି ପହଞ୍ଚିଛୁ। ସେମାନେ ଆମ ହାତରେ ଆଜି ରାକ୍ଷୀ ବାନ୍ଧିକି ଆଉ ମିଠା ଦେଇଛନ୍ତି। ଗୋଟେ ଭାଇ ଭଉଣୀର ନିଆରା ପର୍ବରେ ଆଜି ସେ ଭଉଣୀ ଜଣକ ଆମ ହାତରେ ଯେଉଁ ରାକ୍ଷୀ ବାନ୍ଧି ର ଗୋଟେ ନୂଆ ସମ୍ପର୍କ ଯେଉଁ ସୃଷ୍ଟି ହେଇଛି ଭାଇ ଭଉଣୀମାନଙ୍କ ମଧ୍ୟରେ, ତାହା ବହୁତ ଭଲ ଲାଗିଲା। ଆସିକି ପବିତ୍ର ଦିନରେ ଭଉଣୀଙ୍କ କତିକି ଆସିକି ରାକ୍ଷୀ ବାନ୍ଧି ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଆପଣମାନେ ଚାହୁଁଥିବେ ଯେ ସରକାର ସବୁ କରିବେ, ସରକାର କିଛି କରିବେନି। ଆପଣମାନେ ଯଦି ଆଗକୁ ଆସି ଏମିତି ଦୁଃଖୀ ପରିବାରମାନଙ୍କୁ ସାହାଯ୍ୟ ସହଯୋଗ କରିବେ ନା, ଦେଖିବେ ଦୁନିଆରେ କେହି ବି ଦୁଃଖୀ ପରିବାର ରହିବେନି।
ଦେଖିଲେ ବନ୍ଧୁ, ଆପଣମାନେ ଏଇ ଯୁବକମାନଙ୍କ ଠାରୁ କ'ଣ ଶିକ୍ଷା ଲାଭ କରୁଛନ୍ତି ଥରେ ଚିନ୍ତା କଲେ। ଯେଉଁ ସମୟର ପିଲାମାନେ ନିଜ ବାପା ପକେଟରୁ ପଇସା ନେଇ ନିଶାରେ ଉଡ଼େଇ ଦେଉଛନ୍ତି, ଏ ଯେଉଁ ଯୁବକମାନେ ଭାଇମାନେ ଆଜି ଅଣ୍ଟା ଭିଡ଼ି ଏ ଭଉଣୀ ପାଖରେ ଛିଡ଼ା ହେଇଛନ୍ତି, ଏମାନେ ସମସ୍ତେ ତାଙ୍କ ନିଜ କର୍ମସଂସ୍ଥାରେ ନାଗିଥିବେ କାହିଁ ମୁଁ ଜାଣିପାରୁନି। କେତେ ଜଣ କର୍ମସଂସ୍ଥା କରୁଥିବେ ଆଉ କେତେ ଜଣ ବେକାର ହେଇ ବୁଲୁଥିବେ, କିନ୍ତୁ ଏମାନେ ନିଜ ବାପା ପକେଟରୁ ପଇସା ଆଣି ନିଜ ପକେଟ ଖର୍ଚ୍ଚକୁ କାଟି ଏମିତି ଦୁଃଖୀମାନଙ୍କୁ ସାହାଯ୍ୟ କରିବା ପାଇଁ କେମିତି ଅଣ୍ଟା ଭିଡ଼ିଛନ୍ତି। ତାଙ୍କ ଭିତରେ କେତେ ସାହସ ଅଛି, କେତେ ମଣିଷ ପଣିଆ ଅଛି, କେତେ ମାନବିକତା ବଞ୍ଚି ରହିଛି। ତେଣୁ ଏଇ ଗ୍ରୁପ୍ର ନାଁ ହେଉଛି ମନ କିଣିନେଲା କଳା ଠାକୁର। ସତରେ ଭାଇ, ସେ ମନ କିଣିନେଲା କଳା ଠାକୁର ବା ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମୌନମଣି, ଯିଏକି ଦୁଃଖୀ ରଙ୍କିଙ୍କର ଦୁଃଖ ସହିପାରନ୍ତିନି। ସତରେ କ'ଣ ଭଗବାନ ଆଉ କ'ଣ ମଣିଷ ପାଖକୁ ଓହ୍ଲେଇ ଆସିବେ? ଏଇମାନଙ୍କ ରୂପରେ ଭଗବାନ ଆସନ୍ତି। ସତରେ ଏ ସବୁ ଯୁବକମାନଙ୍କ ହୃଦୟଟା ଗୋଟାଏ ଗୋଟାଏ କଳା ଠାକୁରର ହୃଦୟ। ଏମାନେ ସମସ୍ତେ ଗୋଟାଏ ଗୋଟାଏ କଳା ଠାକୁର। ତା ନ ହେଇଥିଲେ ବର୍ତ୍ତମାନ ଏଇ ବୟସର ଯୁବକମାନେ ଯେତେବେଳେ ବାଇକ୍ ଧରି ସାଙ୍ଗସାଥିଙ୍କ ସହିତ ଫିଲ୍ମ ଦେଖୁଛନ୍ତି, ମୋବାଇଲ ଚିପିବାର ସମୟ ଯାଉଛି, କିନ୍ତୁ ଏମାନେ ଦୁଃଖୀ ରଙ୍କିଙ୍କର ଦୁଃଖ ବୁଝିବା ପାଇଁ କେମିତି କଥା ଦେଉଛନ୍ତି। ସତରେ ଗୋଟେ ବିଚିତ୍ର ସୃଷ୍ଟି ଏଇ ଗ୍ରୁପ୍ କରିଥିବା, ଯେ ଗ୍ରୁପ୍ର ସଂଗଠନ, ଯେ ଗ୍ରୁପ୍ ଯିଏ ତିଆରି କରିଛନ୍ତି, ଏ ଗ୍ରୁପ୍ର ଯିଏ ଜନ୍ମଦାତା, ସେମାନଙ୍କ ପାଖରେ ମୁଁ PK Odia salute କରୁଛି ତାଙ୍କୁ। ଆଉ ଏଇ ଗ୍ରୁପ୍ର ହାତମୁଠାକୁ ମଜବୁତ କରିବା ପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଯୁବକମାନଙ୍କୁ ଆହ୍ୱାନ ଦେଉଛି, ଏଇ ମନ କିଣିନା କଳା ଠାକୁର ଗ୍ରୁପ୍ରେ ହାତ ମିଶାନ୍ତୁ ଏବଂ ଏ ଗ୍ରୁପ୍କୁ ଆହୁରି ମଜବୁତ କରନ୍ତୁ। ଏମାନେ କିଛି ଖରାପ କାମ କରୁନାହାନ୍ତି, ଏମାନେ ଆମ ସମସ୍ତଙ୍କ ଦୁଃଖକୁ ଦୂର କରିବା ପାଇଁ ଆମର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି। ସତରେ ଭାଇ, ଗୋଟେ ଦୁଃଖୀର ଦୁଃଖକୁ ଦୂର କରିଦେବା ପାଇଁ କେତେ ଲୋକ ଆଗେଇ ଆସନ୍ତି। ଆପଣମାନେ ଦେଖୁଥିବେ, ଆପଣଙ୍କ ଗାଁ ଭିତରେ ଯଦି କୌଣସି ଅସୁବିଧା ହୁଏ, ସେଇ ଗାଁର ପଡ଼ିଶା ଭାଇମାନଙ୍କୁ ଡାକିଲେ ବି ସେମାନେ ଆସନ୍ତିନି। କିନ୍ତୁ ଏ ଭାଇମାନଙ୍କ ଘର କେଉଁଠି, କିଏ, ଆମେ କେହି ଜାଣିନେ। କିନ୍ତୁ ଏମାନେ ଆଙ୍କ ଭିତରେ ଏତେ ସଂଗଠନ ମଜବୁତ ଅଛି, ସେମାନେ ଯେତେ ଦୂରରେ ଗୋଟେ ଦୁଃଖୀ ଲୋକକୁ ଦେଖିଲେ ତାକୁ ସାହାଯ୍ୟ କରିବା ପାଇଁ ତାଙ୍କ ନିଜ ପକେଟରୁ ପଇସା କାଢ଼ି ସାହାଯ୍ୟ କରିପାରୁଛନ୍ତି। ତେଣୁ ଏ ଯୁବକମାନଙ୍କ ଠାରୁ ଆମେ ଏଇଆ ଶିକ୍ଷା ଲାଭ କରିବା ଆଉ ସମସ୍ତେ କହିବା ମନ କିଣିନେଲା କଳା ଠାକୁର ଗ୍ରୁପ୍ ଆହୁରି ଆଗକୁ ଆଗକୁ ଉନ୍ନତରୁ ଉନ୍ନତତର କାମନା କରିବା। ତେଣୁ ରହୁଛି, ଏ ଭିଡ଼ିଓଟି ଦେଖିକି ମୋର ଇଚ୍ଛା ହେଲା ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନେ ଆହୁରି ସେୟାର କରିପାରନ୍ତି। ଏ ଭଉଣୀକି ଏଇ ସେୟାର ମାଧ୍ୟମରେ କେବଳ ଏଇ ଗୋଟିଏ ସଂସ୍ଥା ନୁହଁ, ଅନ୍ୟ ଗ୍ରୁପ୍ର ଭାଇମାନେ ଆସି ତାକୁ ମଧ୍ୟ ସାହାଯ୍ୟ କରିପାରିବେ। ଯଦି ଆମେ କିଛି ସାହାଯ୍ୟ ନ କରିପାରୁଛେ, ଯଦି ଗୋଟାଏ ସେୟାରରେ, ଆମର ଗୋଟାଏ ସେୟାରରେ ଯଦି ଅନ୍ୟ କିଏ ଏ ଭଉଣୀର ଦୁଃଖ ଦେଖି ତାକୁ ସାହାଯ୍ୟର ହାତ ବଢ଼େଇ ପାରିବ, ତାହେଲେ ଆମର ଅସୁବିଧା କ'ଣ ଅଛି? ତେଣୁ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସେ ଭଉଣୀର ଦୁଃଖ ଦୂର ହୋଇଯାଉ, ସେ ଭଉଣୀ ଆଖିର ଲୁହକୁ ପୋଛି ଦିଅ ଏବଂ ତା ଓଠରେ ଟିକେ ହସ ଭରିଦିଅ। ରହୁଛି, ଜୟ ଜଗନ୍ନାଥ ବନ୍ଧୁ।